ସେରମ୍ ଇନ୍ଷ୍ଟିଟ୍ୟୁଟ୍ରେ ହୋଇଥିବା ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହେବନି କୋଭିସିଲ୍ଡ ଟିକା ଉତ୍ପାଦନ। ଏନେଇ ସୂଚନା ଦେଇଛନ୍ତି ସେରମ୍ ମୁଖ୍ୟ ଅଦାର ପୁନାୱାଲା। ସେ କହିଛନ୍ତି ଯେ ନିଆଁ ଲାଗିଥିବା ଯୋଗୁଁ କମ୍ପାନୀକୁ ଆର୍ଥିକ କ୍ଷତି ହୋଇଥିଲେ ମଧ୍ୟ କୋଭିସିଲ୍ଡ ଟିକା ଉତ୍ପାଦନରେ ଏହାର କୌଣସି ପ୍ରଭାବ ପଡ଼ିବନି। ଗୁରୁବାର ଦିନ ଟିକା ପ୍ରସ୍ତୁତ କରୁଥିବା ପୁଣେର ସେରମ୍ ଇନ୍ଷ୍ଟିଟ୍ୟୁଟ୍ରେ ନୂଆ ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ଇନ୍ଷ୍ଟିଟ୍ୟୁଟ୍ର 5 ଜଣ କର୍ମଚାରୀ ପ୍ରାଣ ହରାଇଥିଲେ। ପ୍ଲାଣ୍ଟ ଭିତରେ ଏମାନେ ନିର୍ମାଣାଧୀନ ଅଟ୍ଟାଳିକାରେ କାମ କରୁଥିଲେ। ଦୁର୍ଘଟଣାସ୍ଥଳରୁ 7ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଇନ୍ଷ୍ଟିଟ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଗୁରୁବାର ଦିନ ପ୍ରାୟ 2:30ରେ ନିଆଁ ଲାଗିଥିଲା। ତେବେ ଟିକା ପ୍ରସ୍ତୁତ ହେଉଥିବା ପ୍ଲାଣ୍ଟରେ ନିଆଁ ଲାଗିନଥିଲା। ଏହାର 1.5 କିଲୋମିଟର ଦୂରରେ ଥିବା ନୂଆ ପ୍ଲାଣ୍ଟରେ ନିଆଁ ଲାଗିଥିଲା। ପ୍ରାୟ 300 କୋଟି ଟଙ୍କାରେ ସେରମ୍ର ଏହି ନୂଆ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ଏଠାରୁ ଟିକା ଉତ୍ପାଦନ କରାଯିବାର ଲକ୍ଷ୍ୟ ଥିଲା। ଗତବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରୁ ଉତ୍ପାଦନ ଆରମ୍ଭ ହୋଇନଥିଲା। 5 ମହଲା ବିଶିଷ୍ଟ ଏହି ପ୍ଲାଣ୍ଟରୁ ଅଳ୍ପ ଦିନ ମଧ୍ୟରେ ଟିକା ଉତ୍ପାଦନ ହେବାର ଥିଲା। ଅଗ୍ନିକାଣ୍ଡର ତଦନ୍ତ ପାଇଁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ୱେଲ୍ଡିଂ କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା।
कोविड-19 वैक्सीन का कुछ इसमें इफेक्ट नहीं होगा सप्लाईज पे, मगर हमारे जो नए नए प्रोडक्ट लॉन्चेस थे विदेश अदर कंट्रीज़ के लिए, रोटा वायरस, बीसीजी, उनका बहुत नुकसान हुआ है। मगर वो भी हम अभी कोशिश करेंगे कि अलग अलग फैसिलिटीज़ में सप्लाई का गैप हम मेकअप कर सकते हैं। मेनली लॉस फाइनेंशियल है, सप्लाईज को लॉस नहीं होगा, मगर फाइनेंशियल बहुत लॉस हुआ है।